ମାମଲାରେ ଗର୍ଜିଲା ବିଜେପି। କଟକରୁ ଠାବ ହୋଇଥିବା ନକଲି ମେଡିସିନର ମୂଳ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଗିରଫ ପାଇଁ ଦାବି କଲା ବିଜେପି। ଏହା ସହ କଟକ ସହରରେ ନକଲି ଔଷଧ ବିକ୍ରି ପ୍ରସଙ୍ଗରେ ମେୟର ତାଙ୍କ ପଦରୁ ଇସ୍ତଫା ଦିଅନ୍ତୁ ବୋଲି ଦାବି କରିଛି ଭାରତୀୟ ଜନତା ପାର୍ଟି। କେବଳ ହୋଲସେଲରଙ୍କୁ ଗିରଫ କଲେ ମୂଳ ମଞ୍ଜି ତ ମିଳିବନି। ଏ ଦିଗରେ ମନ୍ତ୍ରୀ, ବିଧାୟକ ଓ ମେୟରଙ୍କୁ ତଦନ୍ତ ପରିସରଭୁକ୍ତ କରିବା ପାଇଁ ଦାବି କରିଛି ଦଳ। ଅନ୍ୟପଟେ କଟକରେ ଆଉ କିଛି ଦିନ ପରେ ଆରମ୍ଭ ହେବ ଜଗତଜନନୀ ଦୁର୍ଗା ମାଙ୍କ ପୂଜା। କିନ୍ତୁ ଦୁଃଖର ବିଷୟ, ସହରରେ ଏଯାବତ୍ ହୋଇପାରିଲାନି ସ୍ୱଚ୍ଛ ଓ ପରିମଳ। ଗୋଟେ ପଟେ ରାସ୍ତାର ଘାଟ ଅବସ୍ଥା ଶୋଚନୀୟ ରହିଥିବା ବେଳେ ଅନ୍ୟପଟେ ପରିମଳ ଦିଗ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ତେଣୁ ଏହି ସମ୍ବେଦନଶୀଳ ପ୍ରସଙ୍ଗରେ ପିସି କାରବାର ଜାରି ରହିଥିବା କହିଛି ବିଜେପି। ଯଦି ହାତରେ ସମୟ ଥାଇ ଏ ଦିଗରେ ଦୃଢ଼ ପଦକ୍ଷେପ ନିଆନଯାଏ, ତେବେ ମେୟରଙ୍କୁ ଉଚିତ ଜବାବ ଦିଆଯିବ ବୋଲି ଆନ୍ଦୋଳନକାରୀ ବିଜେପି କର୍ମୀ କହିଛନ୍ତି।
ବର୍ତ୍ତମାନ ପାର୍ବଣର ସମୟ, ରାସ୍ତାଘାଟ ପରି ଆପଣମାନେ ଅନୁଭବ କରୁଛନ୍ତି, ଖାଲ ଢିପ ଚାରିଆଡ଼େ ଭର୍ତ୍ତି ହେଇଗଲାଣି ଏବଂ ମ୍ୟୁନିସିପାଲିଟି ତାର କୌଣସି ପ୍ରକାରେ କାମ କରିବା ପାଇଁ ନାରାଜ। କାହିଁକିନା ତାଙ୍କର ପିସି କାରବାର ଏତେ ବଢ଼ିଯାଇଛି, ସେ ରାଜରାସ୍ତାକୁ ଆସିଲେ ସିନା ଜାଣନ୍ତେ କେଉଁଠି କ'ଣ ଆବଶ୍ୟକତା ପଡ଼ିଲା। ସେକେଣ୍ଡ କଥା ହେଉଛି, 2 ଦିନ ଭିତରେ ଯେଉଁ ମେଡ଼ିସିନର ଡୁପ୍ଲିକେଟ୍ ମେଡ଼ିସିନ ଆଜ୍ଞା ଆସିଲା, ଆପଣ କ'ଣ ଭାବୁଛନ୍ତି ଏ ସାମାନ୍ୟ କର୍ମୀମାନଙ୍କୁ ଆରେଷ୍ଟ କରିଦେଲେ ଦୁର୍ନୀତି ପଳେଇବ? ଏଥିରେ ବିଧାୟକ, ମନ୍ତ୍ରୀ ସବୁ ଇନଭଲ୍ଭ ଅଛନ୍ତି। ସ୍ୱାସ୍ଥ୍ୟ କର୍ମୀମାନଙ୍କୁ ଦେଖନ୍ତୁ, ସେ ତାଙ୍କ ଡ୍ୟୁଟି କରିବେ, କିନ୍ତୁ ମେଡ଼ିସିନକୁ ଯେତେବେଳେ ଲାବୋରେଟୋରୀକୁ ପଠାଯାଉଛି ଏବଂ ହୋଲସେଲିଂରୁ ସେତେବେଳେ ଲିଟରକୁ ଆସୁଛି, ତାର ଦାୟିତ୍ୱ କାହାର? ଏଠି ସବୁ ପିସି କାରବାରରେ ଲିପ୍ତ ଅଛନ୍ତି ଏବଂ ନିଶ୍ଚିତ ଭାବରେ ମନ୍ତ୍ରୀ ଆରେଷ୍ଟ ହେବା ଦରକାର। ଯଦି ମେଡ଼ିସିନ ଆଉ ଏବଂ ନିଜର ଖାଦ୍ୟ, ଯେତେବେଳେ ଆମେ ଖାଇବା ଜିନିଷ ଖାଉଛୁ, ତା ବି ଆଜ୍ଞା ଦୁର୍ନୀତି ଭିତରେ ପଶିଛି, କାରଣ ସେଠି ଭେଜାଲ। ଯଦି ଥରେ ଆଜ୍ଞା ଭେଜାଲ କାରବାରକୁ ଠାବ କରି ଦିଆଯାଉଛି, ତା ଏଗେନଷ୍ଟରେ ମନ୍ତ୍ରୀ ଆଉ ବିଧାୟକ କ'ଣ ଆକ୍ସନ୍ ନେଉଛନ୍ତି? ନିଶ୍ଚିନ୍ତ ଭାବରେ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେବେ ଏବଂ ମାନ୍ୟବର ମେୟର ଏଠି ଯେଉଁ ଶୋଇଛନ୍ତି ନିଦରେ, ସେ ମଧ୍ୟ ଦେବା ଉଚିତ।
ଏଇ ପ୍ରସଙ୍ଗରେ ତ ଆପଣଙ୍କ ଦଳ ରାଜ୍ୟ ସ୍ତରରେ ଏ କଥାକୁ ଉଠେଇନି।
ରାଜ୍ୟ ଶୁଣନ୍ତୁ, ଆମେ ଅନୁଭବ କରୁଛୁ, ଆଜି କଟକର ନେତା ଆମେ ଅଛୁ, କଟକର ଜନସାଧାରଣଙ୍କ ସାଙ୍ଗରେ ଆମେ ଇନଭଲ୍ଭ ଅଛୁ। କଟକର ଯାହା ଘଟି ଯାଉଛି ଆଜି ଆମେ ତାକୁ ଅନୁଭବ କରୁଛୁ ଏବଂ ଜନସାଧାରଣଙ୍କର ଯେଉଁ ସ୍ୱର ତାକୁ ଆମେ ଆଣିକି ଏଇଠି ଉପସ୍ଥାପନ କରିଛନ୍ତି। ନିଶ୍ଚିନ୍ତ ଭାବରେ ରାଜ୍ୟର ନେତୃତ୍ୱ, ଶୁଣନ୍ତୁ, ରାଜ୍ୟ ସରକାରଙ୍କର ଯେଉଁ ଭଳିଆ କାର୍ଯ୍ୟକଳାପ ଚାଲିଛି, ଆମ ରାଜ୍ୟ ନେତୃତ୍ୱ ଅନୁଭବ କରିଛନ୍ତି।
କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।